ନିଜ ପାପର ଦଣ୍ଡରୁ ତ ଗଙ୍ଗାପୁତ୍ର ଭୀଷ୍ମ ବି ମୁକ୍ତି ପାଇନଥିଲେ, ଆଉ ମଣିଷ ଭାବୁଛି ଗଙ୍ଗାରେ ବୁଡ଼ ପକାଇଲେ ସବୁ ପାପ ମୁକ୍ତ ହୋଇଯିବ। କାହାରିକୁ ନିନ୍ଦା କର ନାହିଁ। ଯଦି ତୁମେ ଏକ ସାହାଯ୍ୟକାରୀ ହାତ ବଢ଼େଇ ପାରିବ, ତାହା କର। ଯଦି ତୁମେ ପାରିବ ନାହିଁ, ତୁମର ହାତ ବନ୍ଦ କର, ଭାଇମାନଙ୍କୁ ଆଶୀର୍ବାଦ ଦିଅ ଏବଂ ସେମାନଙ୍କର ନିଜ ପଥରେ ଯିବା ପାଇଁ ଦିଅ। ମନେ ରଖ, ତୁମକୁ ଯିଏ ମିଛ କହି ଠକୁଥାଏ, ତେବେ ମନ ଦୁଃଖ ଜମା କରନି, କାହିଁକିନା ତୁମକୁ ଠକୁଥିବା ଲୋକ ଦିନେ ସମୟ ତାକୁ ଠକିଦିଏ। ଏହା ହିଁ ନିରାଟ ସତ୍ୟ। ଜୟ ଶ୍ରୀ କୃଷ୍ଣା। ବଡ଼ ଅଜବ ଏ ଦୁନିଆ। ଲୋକେ ଗୀତା ଛୁଇଁ 100 ଥର ମିଛ କହିଦେବେ, କିନ୍ତୁ 100 ଟଙ୍କା ମଦ ପିଇଲେ ସବୁ ସତ କହିଦେବେ। ଜୟ ଶ୍ରୀ କୃଷ୍ଣ। ଓଁ ସାଇରାମ। ଈଶ୍ୱର ଅନ୍ୟକୁ କ'ଣ ଦେଇଛି ଏହି କଥା ଦେଖି ମଣିଷ ସବୁବେଳେ ଈର୍ଷାରେ ଜଳୁଥାଏ, କିନ୍ତୁ ଈଶ୍ୱର ଆମକୁ କ'ଣ ଦେଇଛନ୍ତି ଏହା ଦେଖିବା ପାଇଁ ଆମ ପାଖରେ ସମୟ ନଥାଏ। ଜୀବନର ରଣଭୂମିରେ ନିଜେ କୃଷ୍ଣ ଏବଂ ନିଜେ ହିଁ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜେ ନିଜର ସାରଥି ହୋଇ ଜୀବନ ମହାଭାରତ ଲଢ଼ିବାକୁ ପଡ଼େ। ଚିନ୍ତା କ'ଣ ପାଇଁ? ସିଏ ପରା ସବୁକିଛି ଦେଖୁଛି। ଆପଣଙ୍କର ପ୍ରାର୍ଥନା, ସଂଘର୍ଷ, କଷ୍ଟ, ସଙ୍ଗମତା, କର୍ମ ସବୁକିଛି ସେ ଦେଖୁଛି। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନ ସାମ୍ନା ନିଶ୍ଚିତ କରିବା ପାଇଁ ପଡ଼ିବ। ଜୀବନରେ ନିଷ୍ପତ୍ତି ନେବାରେ କେବେ ବି ଦ୍ୱନ୍ଦ୍ୱ ଆସିବ ନାହିଁ। ଭୁଲ ଠିକ୍ ବିଚାର କରିବା ସହଜ ହୋଇଯିବ। ତୁମେ ଯାହା ଚାହୁଁଛ ସେଥିପାଇଁ ଯୁଦ୍ଧ କର ନାହିଁ, ତୁମେ ଯାହା ହରାଇଛ ସେଥିପାଇଁ କାନ୍ଦ ନାହିଁ। ଖୁସି ହିଁ ସବୁଠାରୁ ବଡ଼ ଧନ ଅଟେ। ଯାହା ପାଖରେ ଖୁସି ଥାଏ ସେ ସୁସ୍ଥ ଆଉ ସୁଖୀ ଥାଏ। ପୂର୍ବରୁ ଘର କବାଟ ବାହାରେ ଲେଖା ହେଉଥିଲା ଅତିଥି ଭବ, ତାପରେ ଲେଖା ହେଲା ଶୁଭ ଲାଭ, ବର୍ତ୍ତମାନ ଲେଖା ହେଉଛି କୁକୁର ପ୍ରତି ସାବଧାନ। ଟିକେ ଭାବନ୍ତୁ ଆମେ କେଉଁ ପ୍ରକାର ଉନ୍ନତି କରୁଛେ। ସତ୍ୟ ବଚନ, ଯେପରି ଲେମ୍ବୁର ଗୋଟିଏ ବୁନ୍ଦା 1000 ଲିଟର କ୍ଷୀରକୁ ନଷ୍ଟ କରିଦିଏ, ସେହିପରି ମନୁଷ୍ୟ ଅହଙ୍କାର ତାର ସମସ୍ତ ସମ୍ପର୍କ ନଷ୍ଟ କରିଦିଏ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲିଯାଉ ଯେ ସ୍ୱୟଂ ଭଗବାନ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆ ଜନ୍ମ ନେଲେ ଦୁଃଖ ଓ ସୁଖ ଉଭୟ ଭୋଗିବା ପାଇଁ ପଡ଼ିଥାଏ। ଜୀବନର ସତ୍ୟ, କେବଳ ସେଇମାନଙ୍କ ଉପରେ ଭରସା ରଖନ୍ତୁ ଯିଏ ଆପଣଙ୍କ ଭିତରେ ଏହି ତିନୋଟି ଜିନିଷ ଦେଖିପାରୁଛି: ହସ ପଛରେ ଥିବା ଦୁଃଖକୁ, ରାଗ ପଛରେ ଥିବା ଭଲ ପାଇବା, ନୀରବ ରହିବା ପଛରେ ଥିବା କାରକୁ। ଆଜିର ଅନୁଚିନ୍ତା, ଅଯୋଗ୍ୟକୁ ଯୋଗ୍ୟ ବନେଇବା ସମ୍ଭବ, କିନ୍ତୁ ବିଶ୍ୱାସଘାତକକୁ ବିଶ୍ୱସ୍ତ ବନେଇବା ଅସମ୍ଭବ। କେତେ ମହାନ ମଣିଷର ଚିନ୍ତାଧାରା। ପୁଣ୍ୟ କଲାବେଳେ ଭାବେ ଭଗବାନ ସବୁ ଦେଖୁଛନ୍ତି, କିନ୍ତୁ ପାପ କଲାବେଳେ ଭୁଲିଯାଏ ଯେ ଭଗବାନ।